ମହାପୁରୁଷ କିଛି ବିଲ ବାଡ଼ି କିଛି ନାହିଁ।
କିଛି ନାହିଁ?
ନାଇଁ।
ହଁ।
ସେଠି ମାସକୁ 30 ଜଣ ମେମ୍ବର ଅଛନ୍ତି।
ଆଚ୍ଛା।
ସେ ମେମ୍ବର ମାନଙ୍କଠୁ ପଇସା ଆଣିକିରି ଭୋଗରାଗ ହେଉଛି।
ଆଚ୍ଛା ଆଚ୍ଛା।
ଆଉ ଯାହା ଅଧିକ ଲୋକ ହେଲେ ଆମେ ଡାଲି ଚାଉଳ କିଣିକି ଆଣି ପକଉଛୁ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଗାଇସ୍, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି କବିସୂର୍ଯ୍ୟନଗର ଶ୍ରୀ ହନୁମାନ ମନ୍ଦିର, ଯେଉଁଟା କବିସୂର୍ଯ୍ୟନଗର ବସ୍ ଷ୍ଟାଣ୍ଡରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ବହୁତ ପୁରୁଣା ମନ୍ଦିର, ତ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏଠାକୁ ଶନିବାର ଓ ମଙ୍ଗଳବାର ବହୁତ ପର୍ଯ୍ୟଟକ ମଧ୍ୟ ଆସନ୍ତି ଦେଖିବା ପାଇଁ ବୋଲି। ହନୁମାନଙ୍କ ଭକ୍ତମାନେ ଯେଉଁମାନେ, ସେମାନେ ପ୍ରବଳ ଆସନ୍ତି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ବି ଦେଖିବା ଭଗବାନ ଶ୍ରୀ ହନୁମାନ ମନ୍ଦିରଙ୍କର ପୀଠସ୍ଥଳୀ ଆଉ କେମିତି ଭାବରେ ଏସବୁ ହନୁମାନ ମନ୍ଦିର ବନାଯାଇଛି, ତାକୁ ଆମେ ଭିଡ଼ିଓ ମାଧ୍ୟମରେ କଣ୍ଟିନ୍ୟୁ ଚାଲୁ ରଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ସେ ଜାଗା ବି ବହୁତ ସୁନ୍ଦର, ଦେଖିବାକୁ ବହୁତ ଥଣ୍ଡା ଲାଗୁଛି। ଗଛପତ୍ର ପୁରା ଭରପୁର ହେଇକି ଅଛି। ଆଉ ଏଠି ପାଣିର ବି ସୁବିଧା କରାଯାଇଛି। ପର୍ଯ୍ୟଟକମାନେ ଆସିଲେ ଶୋଷ ଲାଗିଲେ ପିଇବେ, ପାଣିର ବି ବନ୍ଦୋବସ୍ତ କରାଯାଇଛି। ପାଣି ବି ଆସୁଥିବ, ଆପଣମାନେ ଦେଖିପାରୁଥିବେ, ବହୁତ ଜୋରସୋର ପାଣି ଆସୁଛି। ବହୁତ ଭଲ ଲାଗୁଛି ଜାଗା, ଥଣ୍ଡା ବି ଲାଗୁଛି। ଆଉ ଏପଟେ ସଭାଗୃହ ଏଇଟା ଗୋଟେ ଅଛି। ଏଇଟା ଗୋଟେ କାମ ଚାଲିଛି, ଉପରୁ କ'ଣ ଗୋଟେ କାମ ଚାଲିଛି। ତ ମନ୍ଦିରକୁ ଯିବା ପାଇଁ ବହୁତ ସୁନ୍ଦର ଭାବରେ ସିଡ଼ି ଗୁଡ଼ାକ ସଜାଯାଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବହୁତ ପୁରୁଣା ମନ୍ଦିର, କିନ୍ତୁ ବହୁତ ମନୋରଞ୍ଜନ ମନ୍ଦିର। ସିଡ଼ି ଗୁଡ଼ାକ ବି ଦେଖନ୍ତୁ ଆପଣମାନେ, ଦେଖିବେ ବହୁତ କଲର୍ ଦେଇକି ବହୁତ ସୁନ୍ଦର ଭାବରେ ସଜାଯାଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଦି ସାଇଡ଼୍ରେ ପୁରା ପଥର ଗଛ ଜଙ୍ଗଲରେ ପରିପୂର୍ଣ୍ଣ ହେଇ ଅଛି। ପ୍ରାୟ ଏଇଟା 54ଟା ପାହାଚ ବନାଯାଇଛି। ଗଣି ଗଣି ହେଲେ ସମାନ 54 ହେବ। ଉପରକୁ ଯିବା ପାଇଁ ହେଲି 54 ପାହାଚ। ଏଠି ଆମର ପୂଜାରୀ ଆଜ୍ଞା ରୋଷେଇ ପାଇଁ ସବୁ ଆୟୋଜନ କରୁଛନ୍ତି। ଏ ଭୋଗ ଲାଗିବ ନାହିଁ?
11ଟା।
11ଟା ହେଇଯିବ। ଭାତ ଡାଲମା ଖାଲି?
ଭାତ, ଡାଲମା, ତରକାରୀ, ଖଟା।
ହଁ, ସବୁ ହେଉଛି ନା କି?
କ୍ଷୀରି, କାକରା।
ହଁ, ଭୋଗ ନେଇକି ଲୋକ ଯାଉଛନ୍ତି।
ହୁଁ।
ଗୋଟେ ଭୋଗ କେତେ ଏମିତି?
50 ଟଙ୍କା।
50 ଟଙ୍କା ଗୋଟେ ଭୋଗ। ହେଲେ 11ଟା ବେଳକୁ ପୂଜା ହେଲେ 11ଟା ବେଳକୁ ଆରମ୍ଭ ନା କ'ଣ?
11ଟା ଅଧରୁ, 11ଟା 15ରୁ ଆରମ୍ଭ ହେବ, ଘଣ୍ଟେ ପର୍ଯ୍ୟନ୍ତ ଖାଇବେ ଲୋକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦୈନିକ ଭୋଗ ହେଉଛି ନା?
ହଁ।
ଦୈନିକ ଭୋଗ ହେଉଛି ଏଠି।
ଆଚ୍ଛା ଆଚ୍ଛା ଆଚ୍ଛା। ଶନିବାର ମଙ୍ଗଳବାର ନାଇଁ କି?
ମଙ୍ଗଳବାର ଖାଲି ଦିନ ମଧ୍ୟ ଭୋଗ ହେଉଛି।
ହଁ, ସବୁଦିନ।
10, 12, 15 ଖାଉଛନ୍ତି ଡେଲି।
ଆଚ୍ଛା ଆଚ୍ଛା।
ମହାପୁରୁଷ କିଛି ବିଲ ବାଡ଼ି କିଛି ନାହିଁ।
କିଛି ନାହିଁ?
ନାଇଁ।
ହଁ।
ସେଠି ମାସକୁ 30 ଜଣ ମେମ୍ବର ଅଛନ୍ତି।
ଆଚ୍ଛା।
ସେ ମେମ୍ବର ମାନଙ୍କଠୁ ପଇସା ଆଣିକିରି ଭୋଗରାଗ ହେଉଛି।
ଆଚ୍ଛା ଆଚ୍ଛା।
ଆଉ ଯାହା ଅଧିକ ଲୋକ ହେଲେ ଆମେ ଡାଲି ଚାଉଳ କିଣିକି ଆଣି ପକଉଛୁ, ପ୍ରଫିଟ୍ ଆମେ ପାଉଛୁ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା। ରୋଷେଇ ଗୋଟେ ଘର ହେଉଛି ନା?
ହଁ।
ରୋଷେଇ କୋଉଠି ହେଉଛି?
ରୋଷେଇ ହେଉଛି।
ହେଲା ତ ଗାଈ, ସେଇଠି ରୋଷେଇର ସବୁ ଆୟୋଜନ କରାଯାଉଛି। ଏଇଟା ହେଉଛି ରୋଷେଇ ଘର। ଏବେ ଯିବା ଉପରକୁ ଟିକେ ଦେଖିବା।
ହଁ, ଯାଅ ଯାଅ। ଠାକୁର ଅଛନ୍ତି।
ହଁ। ତ ଗାଇସ୍, ବର୍ତ୍ତମାନ ଫାଇନାଲ୍ ଆମେ ମନ୍ଦିର ପାଖକୁ ପଳେଇ ଆସିଲୁ। ଜୟ ବଜରଙ୍ଗବାଲି। ଏଠି ଦୀପଟି ଦୁଇ ସାଇଡ଼୍ ମୂର୍ତ୍ତି ଅଛି। ଏଇଟା ହେଉଛି ଦୀପ, ଏଇଠି ସବୁ ଦୀପ ଲଗାଯାଏ, ଦୀପ ଷ୍ଟାଣ୍ଡ ଲଗାନ୍ତୁ। ହେଲେ ପୋଷ୍ଟର ବି ଲଗାଯାଇଛି। ମାନେ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି ଚାରିବାଟୁଳି, ଆପଣମାନେ କହିଲେ ବିଶ୍ୱାସ କରିବେନି, ଭିଡ଼ିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ ମାନେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ତ ଏଇଟା ହେଉଛି ହନୁମାନ ମନ୍ଦିର। ଏବେ ଯିବା, ଭିତରକୁ ପ୍ରବେଶ କରିବା। ଜୟ ବଜରଙ୍ଗବାଲି। ତ ଗାଇସ୍, ଆପଣମାନେ ଦେଖୁଥିବେ ମନ୍ଦିର ବହୁତ ସୁନ୍ଦର ଭାବେ ସଜାଯାଇଛି। ପଥର ପୁରା ପଥରରେ ଭରପୁର ହୋଇ ରହିଛି। ଜୟ ବଜରଙ୍ଗବାଲି।
ଭିତରେ ହେଲେ ମହାପ୍ରଭୁ ଅଛନ୍ତି ନା। ଏବେ ଆମେ ଯିବା, ପୁରା ଗୁମ୍ଫା ଭିତରକୁ ଯିବା, ବଜରଙ୍ଗବାଲି ଟିକେ ଦର୍ଶନ କରି ଆସିବା। ତ ଏଠି ଆମ ଶନିଦେବ ଦେବତାଙ୍କର ମୂର୍ତ୍ତି ବହୁତ ସୁନ୍ଦର ସ୍ଥାପନ କରାଯାଇଛି। ବଜରଙ୍ଗବାଲିଙ୍କ ମୂର୍ତ୍ତି ପୁରା ଗୁମ୍ଫା ଭିତରେ ଅଛି। ଚାଲ ଯିବା, ଏବେ ଗୁମ୍ଫା ଭିତରକୁ ଯିବା, ବଜରଙ୍ଗବାଲିଙ୍କ ମୂର୍ତ୍ତି ଟିକେ ଦର୍ଶନ କରି ଆସିବା। ମାନେ ଆପଣମାନେ ଦେଖିଲେ ମାନେ ନିଶ୍ଚୟ ଜାଣିପାରିବେ, ଯିବା ପାଇଁ ବହୁତ ପୁରା କ୍ରୋଡ଼ ଭିତରେ ଭଗବାନ ଅଛନ୍ତି। ଚାରିଆଡ଼ୁ ଖାଲି ପଥରରେ ଭରପୁର ହେଇକି ଅଛି। ପୁରା ଗୋଟେ ଗଳି ରାସ୍ତା। ଏଇଟା ହେଉଛି ରାସ୍ତାଟା। ଏଇ ରାସ୍ତା ଦେଇ ଆମେ ଆସିଲେ ଏବେ ଭଗବାନଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, ଏଠି ସବୁ ଦୀପ ଲାଗିଛି, ଏଠି ସବୁ ଘଣ୍ଟି ଗୁଡ଼ା ସବୁ ଲାଗିଛି। ଜୟ ବଜରଙ୍ଗବାଲି। ମାନେ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଗୁମ୍ଫା କୋରଡ଼ ଭିତରେ ବଜରଙ୍ଗବାଲି ବିରାଜମାନ କରିଛନ୍ତି। ବହୁତ ପୁରୁଣା ମନ୍ଦିର। ତ ଗାଇସ୍, ଆପଣମାନଙ୍କର ଯଦି କୌଣସି କେବେ ପ୍ରୋବ୍ଲେମ୍ ହେଉଛି ନା କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଉନି, ଆପଣ କିଛି କରିବାକୁ ଚାହୁଁଛନ୍ତି ସେଇଟା ସକ୍ସେସଫୁଲ୍ ହେଉନି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶନିବାର ହେଉ କିମ୍ବା ମଙ୍ଗଳବାର ହେଉ, ଆପଣମାନେ ଯଦି ବଜରଙ୍ଗବାଲିଙ୍କ ମନ୍ଦିରକୁ ଆସୁଛନ୍ତି, ପୁରା ଭକ୍ତିର ସହିତ ଭଗବାନଙ୍କୁ ଡାକୁଛନ୍ତି, ତ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଇଯାଉଛି। ମୋର ବି ବହୁତ ଇଚ୍ଛା ପୂରଣ ହେଇଛି, ମୁଁ ନିଜେ ଫିଲିଙ୍ଗସ୍ କରିଛି। ତ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆସନ୍ତୁ ଆଉ ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ପାଖରେ ଆପଣଙ୍କର ଦୁଃଖ ପ୍ରକାଶ କରନ୍ତୁ, ତ ତାହେଲେ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଇପାରିବ। ତ ସେଥିପାଇଁ ଆପଣମାନେ ପ୍ରତି ଶନିବାର ମଙ୍ଗଳବାର ହନୁମାନ ମନ୍ଦିରକୁ ଆସିକି ହନୁମାନଙ୍କୁ ଦର୍ଶନ କରିକିରି ଆପଣ ସ୍ୱ ଇଚ୍ଛାରେ ଯେକୌଣସି ମାନେ କାର୍ଯ୍ୟ କରିବା କଥା କରନ୍ତୁ, ଆପଣ ସବୁ ଇଚ୍ଛା ପୂରଣ ହେଇଯିବ। ଜୟ ବଜରଙ୍ଗବାଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟି ବଜେଇ ଅଲ୍ କ୍ଲିକ୍ କରିବା ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।